ଥାନାରୁ ନ୍ୟାୟ ନ ପାଇବାରୁ ଏସପି ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଆତ୍ମାହୁତି ଉଦ୍ୟମ ବେଳେ କାବୁ କରିନେଲେ ପୋଲିସ। ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅଙ୍କ୍ରାନ୍ତିପୁର ଗାଁରେ। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନପାରି ବାରମ୍ବାର ଢେଙ୍କାନାଳର ସଦର ଥାନା ଏବଂ ଟାଉନ ଥାନା ଦୌଡ଼ୁଥିଲେ। ହେଲେ କେହି ତାଙ୍କ କଥା ନ ଶୁଣି ପରସ୍ପର ଥାନାକୁ ପଠାଉଥିଲେ। ତେଣୁ ଅତିଷ୍ଠ ହୋଇ ଆଜି ସାଥିରେ ପେଟ୍ରୋଲ ଏବଂ ଡିଆସିଲି ଆଣି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ଉଭୟ ଥାନାର ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରୁଛନ୍ତି ଢେଙ୍କାନାଳ ଏସପି। ଅନ୍ୟପଟରେ ପୀଡ଼ିତା ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏସପି ଅଫିସରେ ମହିଳାଙ୍କ ଆତ୍ମହତ୍ୟା ଘଟଣାରେ ଦୁଇ ଜଣ ସବ୍ ଇନ୍ସପେକ୍ଟର ନିଲମ୍ବିତ କଲେ ଢେଙ୍କାନାଳ ଏସପି। ସଦର ଥାନାର ସବ୍ ଇନ୍ସପେକ୍ଟର ରୋଜାଲିନ ମିଞ୍ଜ ଏବଂ ଟାଉନ ଥାନାର ସବ୍ ଇନ୍ସପେକ୍ଟର ଉତ୍କଳ ବିଜୟ ମହାନ୍ତି। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସଦର ଥାନାରେ ପହଞ୍ଚିକରି ତାଙ୍କର ଅଭିଯୋଗ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏସପି ଅଫିସ ପାଖକୁ ଆସିବା ଉପରେ ଥିଲେ। ତାଙ୍କୁ ଡାକିକରି ଆମେ କଥା ହେଇଛୁ ଆଉ ଯେଉଁ ତାଙ୍କର ଅଭିଯୋଗ ଥିଲା ବହୁତ ଦେର ଚର୍ଚ୍ଚା କରାହେଇଛି ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ତାଙ୍କର ଆଇନ ଅନୁଯାୟୀ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ତାଙ୍କ ଘର କୋଉଠି?
ସାର୍, ତାଙ୍କ ଘର?
ତାଙ୍କ ଘର ଅଙ୍ଗୁଲ ଅଛି ଆଉ ବୋଧେ ସଦର ଥାନା ଏରିଆରେ କୋଉଠି ତାଙ୍କର ବାହାଘର ହେଇଛି, ଆକ୍ରାନ୍ତିପୁରରେ ବାହାଘର ହେଇଛି, ଆକ୍ରାନ୍ତିପୁର ଗୋଟେ ପରିବାର ସହିତ ବାହାଘର ହେଇଛି।
ସାର୍, ତାଙ୍କର ସଦର ଥାନା ଆଉ ଟାଉନ ଥାନା ଭିତରେ ଉଭୟ ଥାନା ପରସ୍ପରକୁ ପଠଉଥିଲେ।
ସାର୍, କ'ଣ ଅଭିଯୋଗ କରୁଛି, କ'ଣ ହଇରାଣ, କ'ଣ ଅଭିଯୋଗ କରୁଥିଲେ ସାର୍?
ତାଙ୍କର ଗୋଟେ ସମ୍ପର୍କୀୟ ଭାଇ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଯେଉଁ କିଛି ଗାଡ଼ି ଗୋଡ଼ୋଜ କିମ୍ବା ଯୁକ୍ତି ତର୍କର ଅଭିଯୋଗ ଥିଲା, ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ।
ସାର୍, ଥାନାର ନେଗ୍ଲିଜେନ୍ସି କିଛି ସେଥିରେ ଜଣାପଡୁଛି କି ସାର୍?
ସାର୍, ତାଙ୍କଠୁ କ'ଣ ଜବତ ହେଇଛି?
ଆମେ ସେସବୁ ଏନକ୍ୱାରି ଭିତରେ ରଖିଛୁ। SDPO ସଦରକୁ ଏନକ୍ୱାରି ପାଇଁ ଡାଇରେକ୍ସନ୍ ଦିଆହେଇଛି। ଯଦି କୌଣସି ନେଗ୍ଲିଜେନ୍ସି ଥିବ, ଆମେ ତାକୁ ବି ବାହାର କରିକି ଆକ୍ସନ୍ ନେବୁ।